ଦେଖିପାରୁଥିବେ, ବହୁତ ଗହଳି ହେଇଛନ୍ତି, ଫିର୍ ବି ବାଇକ୍ରେ ବି କିଛି ଲୋକ ଆସୁଛନ୍ତି। ସୋ ଆପଣମାନଙ୍କୁ ମୋ ଭଏସଟା ଶୁଭା ଯାଉଛି କି ନାହିଁ ଜାଣିପାରୁନି, ବଟ୍ ଦେଖିପାରୁଥିବେ ଏମିତି କିଛି କ୍ରାଉଡ଼ ହେଇକି ଅଛି। ଦେଖନ୍ତୁ, ତ ବହୁତ ଭଲ ଲାଗୁଛି ମୋତେ। ଆହୁରି କିଛି ଆଗକୁ ଯିବା, ଆହୁରି ଭ୍ୟୁ ଅଛି, ସବୁ ଦେଖିବା ଆମେ। ତ ଗାଇସ୍, ବହୁତ ଖରା ମଧ୍ୟ ହେଉଛି। ସୋ ଆପଣମାନେ ଦେଖିପାରୁଥିବେ, ଭାଇମାନେ ଆଉ କିଛି ଭାଇମାନେ ସେମାନେ ବାଇକ୍ରେ ବି ପଛକାନି ଯାଉଛନ୍ତି, ଆଉ ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ ଆଗକୁ ଚାଲି ଚାଲି ଗଲେଣି। ସୋ ବାଇକ୍ରେ କିଛି ପ୍ରକାର ଲୋକ ଯାକ ଅଛନ୍ତି, ଦେଖିପାରୁଥିବେ ପଛକାନି। ତ ଦେଖନ୍ତୁ, ଏମିତି କିଛି ଅଛନ୍ତି। ମିନ୍ସ ସେପଟେ ଷ୍ଟାର୍ଟିଂରୁ ଦେଖିଲେ ମୁଁ ଆପଣମାନେ ମିନ୍ସ ବହୁତ ଗହଳି ଅଛି। ଏତେ ଖରା ହେଉଛି, ମୁଁ ଆହୁରି କିଛି କହିପାରୁନି, ମୋତେ ଥାର୍ଷ୍ଟି ବି ଲାଗିଗଲା। ତ ଗାଇସ୍, ଦେଖନ୍ତୁ କେତେ ଗହଳି ଅଛନ୍ତି ଭାଇରେ, ଆପଣମାନେ ଦେଖିପାରୁଥିବେ କେତେ ବାଇକ୍ରେ ଏତେ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏମିତି କିଛି ମିନ୍ସ ସରୁନି। ଦେଖନ୍ତୁ, କାର୍ରେ ବି ସେମାନେ ବାହାରିକି ଯାଉଛନ୍ତି। ବହୁତ ଖରା ହେଉଛି, ସେଥିପାଇଁ ମୁଁ ଆଉ କିଛି କହିପାରୁନି। ଆଉ ଯଦି ଆପଣମାନଙ୍କୁ ଖରା ହେଇନଥାନ୍ତା ବୋଲେ ସବୁ କିଛି କ୍ଲିୟରରେ କହିଦେଇଥାନ୍ତି। ସୋ ଚାଲନ୍ତୁ, ଏବେ ଆଗକୁ ବଢ଼ିବା, ଯାହା ବି ଅଛି ଆମେ ଆଗକୁ। ତ ଗାଇସ୍, ଦେଖିପାରୁଥିବେ ଏତେ ଗହଳି। ମିନ୍ସ ଏବେ ଆମେ ବାଇକ୍ରେ ଯାଉଛୁ, ସେତେବେଳେ ଆମେ ଚାଲିକି ଯାଉଥିଲୁ, ବଟ୍ ଏବେ ଯାଉଛୁ ଚାଲି ବାଇକ୍ରେ ଯାଉଛୁ। ତ ଦେଖିପାରୁଥିବେ ସେପଟେ ଆଉ କିଛି କହୁଛନ୍ତି ସେପଟେ ଆହୁରି। ଆଉ ଦେଖିପାରୁଥିବେ ଏତେ ଗହଳି। ମିନ୍ସ ଆମେ ମିଡ଼ିଲ୍ ଅଛୁ, ମିଡ଼ିଲ୍ ମିନ୍ସ ଆମେ ସାଇଡ଼୍ ରାସ୍ତା ସାଇଡ଼୍ରେ ଅଛୁ, ଦେଖିପାରୁଥିବେ ଏମିତି କିଛି ଅଛୁ। ତ ଗାଡ଼ି ଗୁଡ଼ା ତ ପୁରା ପ୍ରେସ୍ ହେଇଯାଇଛି। ମିନ୍ସ ବସ୍ ଆସିଲେ ବି, ପାସେଞ୍ଜର ବସ୍ ଆସିଲେ ସେମାନେ କେମିତି ଯିବେ ମୁଁ ଭାବୁନି, ଭାବୁଛି ମିନ୍ସ କେମିତି ଯିବେ। ଦେଖନ୍ତୁ ଏତେ ଗହଳି, ମିନ୍ସ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ସେପଟେ ଆସୁଛନ୍ତି, ଏତେ ଗହଳି ଆସୁଛନ୍ତି, ଦେଖିପାରୁଥିବେ। ମିନ୍ସ କ୍ରାଉଡ଼ ତ ବହୁତ ହେଇଛି, ଆପଣମାନେ ଦେଖିପାରୁଥିବେ, ଇମାଜିନ୍ କରିପାରୁଥିବେ। ଦେଖନ୍ତୁ କେମିତି ଅଛି। ମିନ୍ସ ସେ ପଛପଟେ ବି ଲୋକ ଅଛନ୍ତି ଲାଗୁଛି ମୋତେ। ତ ମୋ କ୍ୟାମେରା କ୍ୱାଲିଟି ଟିକେ ଭଲ ନାହିଁ, ଫିର୍ ବି ଟ୍ରାଏ କରନ୍ତୁ ଦେଖିବା ପାଇଁ। ଦେଖନ୍ତୁ ଏତେ କ୍ରାଉଡ଼ରେ ଭାଇ, ଏମିତି କିଛି ଅଛି। ଦେଖନ୍ତୁ ବାବା ସାହେବ। ତ ଦେଖିପାରୁଥିବେ ଏମିତି କିଛି ଲୋକ ଅଛନ୍ତି। ମିନ୍ସ ବହୁତ ଲମ୍ବା ହେଇଥିବ, ମୋତେ ଦେଖିଲେ ହିଁ ସେମିତି ଲାଗୁଛି। ଦେଖିପାରୁଥିବେ ପୁଣି ଥରେ ଆସିଲେ ଆଉ ଗୋଟେ, ସେମାନେ ଅଧା ପଳେଇଲେ ସେପଟେ ଆଗକୁ, ଆଉ ବାକି ପଛକାନି ଅଛନ୍ତି। ଦେଖିପାରୁଥିବେ ଏମିତି କିଛି ଅଛି। ତ ଦେଖିପାରୁଥିବେ କ୍ରାଉଡ଼ କେମିତି ହେଇଛି। ମୁଁ ଭାବୁଥିଲି ବହୁତ କମ୍ ହେଇଥିବ ବୋଲି, ବଟ୍ ଦେଖିପାରୁଥିବେ ବହୁତ କ୍ରାଉଡ଼ ହେଇଛି।
ଜୟ ଭୀମ, ଜୟ ଭୀମ, ଜୟ ଭୀମ। ସଂସାର ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଦେଖନ୍ତୁ, ଦେଖନ୍ତୁ।
ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଛକ ଛକରେ ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜିଲ୍ଲା ଜିଲ୍ଲାରେ ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜିଲ୍ଲା ଜିଲ୍ଲାରେ ଜୟ।
ପଛକାନି ବ୍ୟାଣ୍ଡ ପାର୍ଟି ଅଛି ଲାଗୁଛି ମୋତେ, ସେମାନେ ମାରି ମାରି ଆସୁଛନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି ବାବା ଆମ୍ବେଦକର, ଆପଣ ତ ଜାଣିଥିବେ। ତ ତାଙ୍କ ପାଇଁ ବୋଲି ଆମର ପଡ଼ା ଲାଇଫ୍ ଏବେ ଭଲ ଚାଲିଛି। ତ ଦେଖିପାରୁଥିବେ, ଆଙ୍କୁ ତୁମେ ସପୋର୍ଟ କରନ୍ତୁ ଆଉ ଯାହା ବି ଅଛି। ତ ଏମିତି କିଛି କରିକି ସେମାନେ ନେଉଛନ୍ତି, ଦେଖିପାରୁଥିବେ ଏମିତି। ତ ଗାଇସ୍, ମୁଁ ଗୋଟେ ଖୁସି କଥା କହିବି। ସୋ ସେପଟେ ଏପଟେ ଆନାଉନ୍ସ କରି କରି ଯାଉଛନ୍ତି। ସୋ ଏପଟେ ଦେଖିପାରୁଥିବେ ନାଚି ନାଚି ଆସୁଛନ୍ତି। ସୋ ଭେରି ବ୍ୟୁଟିଫୁଲ୍। ତ ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ତି। ସୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେ ଡ୍ୟାନ୍ସ ଗୁଡ଼ା କେମିତି କରୁଛନ୍ତି ଆଉ ବ୍ୟାଣ୍ଡ ଗୁଡ଼ାକ କେମିତି ମାରୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଚାଲିଛି। ସୋ ବହୁତ ଭଲ ଲାଗୁଛି ମୋତେ ଦେଖି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ସେଥିପାଇଁ ବହୁତ ଭଲ ଲାଗୁଛି। ସୋ ପଛକାନି ବ୍ୟାଣ୍ଡ ପାର୍ଟି ଆସୁଛି ନା। ତ ଦେଖିପାରୁଥିବେ ଏମିତି କିଛି ଡ୍ୟାନ୍ସ କରୁଛନ୍ତି। ସୋ ମୋ ଭଏସ୍ ଆପଣମାନଙ୍କୁ ଶୁଭା ଯାଉଛି କି ନାହିଁ ମୁଁ ଜାଣିପାରୁନି। ସୋ ଏନ୍ଜୟ କରନ୍ତୁ ଆପଣ ଦେଖିକି। ତ ଦେଖିପାରୁଥିବେ ଏମିତି କିଛି ଅଛନ୍ତି, ଗହଳି ତ ବହୁତ ହେଇଛି, ଦେଖିପାରୁଥିବେ ଏମିତି। କିନ୍ତୁ ପଛକାନି ବି ଅଛି, ବସ୍ ଗୁଡ଼ାକ ବି ଆସିପାରୁନି, କାହିଁକିନା ବହୁତ କ୍ରାଉଡ଼ କଭର କରିଯାଇଛି ରୋଡ଼ଟାକୁ। ତ ଫିର୍ ବି ସେମାନେ ଦେଉଛନ୍ତି ଜାଗା, ଦେଖନ୍ତୁ। ତ ବହୁତ ସାରା ଭାଇ ଯାକ ଅଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ନାଚି ନାଚି।
ଦେଖନ୍ତୁ, ଏମିତି କିଛି କ୍ରାଉଡ୍ ଅଛି। ମିନ୍ସ ଆଗକୁ ବି କିଛି ପଳେଇଲେ, ଆହୁରି ପଛକାନି ଅଛନ୍ତି। ତ ଗାଇସ୍, ଏବେ ଆଗକୁ ଯିବା। ଯାହା ପଛୁଥିଲେ ଏମିତି ଥିଲା, ସବୁ କିଛି ଆପଣ ଦେଖେଇଲେ। ତ ଏବେ ଆଗକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଏତେ ଗହଳି ଅଛି, ମିନ୍ସ ଯିବାକୁ ହିଁ ବାଟ ମିଳୁନି। ଦେଖନ୍ତୁ, ଆରମ୍ଭରୁ ଦେଖିଲେ ନା ବହୁତ ଗହଳି, କାହିଁକି ନା ସେପଟେ ବି ପହଞ୍ଚି ଗଲେଣି। ଦେଖିବେ ବହୁତ ଲମ୍ବା, ବହୁତ ଖରା ହେଉଛି, ଆମେ ଖରାରେ ଯାଉଛୁ। ସୋ ସପୋର୍ଟ କରନ୍ତୁ ଆମ ସମସ୍ତ ଯିବା ପାଇଁ। ଆହୁରି ସେ ରୋଡ଼ଟା ଟିକେ ଛୋଟ, ଆହୁରି ବନେଇ ନାହାନ୍ତି, ସେଥିପାଇଁ ଯିବାକୁ ବି ଜାଗା ହେଉନି। ଦେଖନ୍ତୁ, ତ ଏଇଟା ହେଉଛି ମାର୍କେଟ ମଝିକୁ ଆମେ ପଳେଇ ଆସିଲୁ ଏବେ। ସେ ସେପଟେ ଷ୍ଟାର୍ଟ କଲୁ, ଏମିତି ଏପଟେ ଏମିତି ଷ୍ଟାର୍ଟ କରିବାରୁ ଏପଟେ ଏମିତି ପଳେଇ ଆସିବା, ତଳକୁ ଯିବା ଏବେ ଆହୁରି। ସୋ ଗାଇସ୍, ଦେଖିପାରୁଥିବେ ଆମକୁ ଗୋଟେ ଗୋଟେ ଝଣ୍ଡା ଧରେଇ ଦେଇଛନ୍ତି। ତ ସେ ଝଣ୍ଡା ଧରି ଆମେ ଯାଉଛୁ। ତ ଦେଖିପାରୁଥିବେ ଏମିତି କିଛି। ଜୟ ଭୀମ, ଜୟ ଭାରତ। ତ ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ଆଜି ପାଇଁ ଆମ ମିଶିକି ଯିବା। ତ ବହୁତ ସେଲିବ୍ରେସନ୍ କରାହେଉଛି, ଦେଖିପାରୁଥିବେ ବହୁତ ସାଉଣ୍ଡ। ଆପଣମାନେ କ'ଣ କହିବି, କ୍ରାଉଡ଼ ତ ବହୁତ ହେଇଛି, ଯେତେ ଦେଖେଇଲେ ବି କମ୍ ଆକା। ତ ଦେଖିପାରୁଥିବେ ଆଗକୁ କେମିତି କ୍ରାଉଡ଼ ଅଛି। ଦେଖିପାରୁଥିବେ ଏମିତି ଟାଉନ୍ ମଝି ଗୋଟେ ଆମେ ପଳେଇ ଆସିଲୁ। ମିନ୍ସ ଯେପଟେ ସେପଟେ ଏମିତି ଯିବା ନା ବହୁତ ଲମ୍ବା ଥିବ, ଆପଣମାନେ ଭାବନ୍ତୁ ନାହିଁ ସରିଗଲା ଏଠି ବୋଲି। ମିନ୍ସ ସେପଟେ ଦେଖ କ୍ରାଉଡ଼ କିଛି ପଳେଇଲେ ଆଗକୁ, ଆମେ ପଛକାନି ରହିଗଲୁ ନା, ସେଥିପାଇଁ ବୋଲି। ବହୁତ ଖରା ହେଉଛି, ମିନ୍ସ ମୁଁ ଆଉ ସହିପାରୁନି, ବଟ୍ ଫିର୍ ବି ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବା ପାଇଁ ବୋଲିକି। ସୋ ଦେଖିପାରୁଥିବେ ବସ୍ ଗୁଡ଼ାକ କିଛି ଏମିତି ଅଛି। ସୋ ଡିଜାଇନଟା ତ ଭଲ କରାହେଇଛି। ଦେଖନ୍ତୁ, ଏବେ ଯିବା ଆମେ ତଳକୁ, ଆଉ ତଳର ଭିଉ କିଛି ଦେଖିବା। ଆଉ ସେପଟେ ବି ଅଛନ୍ତି, ଆଉ ସେପଟେ ବି କିଛି କରୁଛନ୍ତି, ଏମିତି ଆପଣ ଦେଖିପାରୁଥିବେ। ସୋ ଟାଉନ୍ ମଝିରେ ତ ବହୁତ ଛୋଟ ରାସ୍ତା ଅଛି, ଦେଖୁଥିବେ। ମିନ୍ସ ଗାଡ଼ି ଗୁଡ଼ାକ ପୁରା ଷ୍ଟ୍ରାଇକ୍ ହେଇଯାଇଛି ଗହଳି ପାଇଁ ବୋଲିକି। ମିନ୍ସ ଏତେ କ୍ରାଉଡ଼ ହେଇଛି ନା, ଆପଣମାନେ ବିଲିଭ୍ କରିବେନି। Means maximum peoples above 200, 2000, otherwise 5000 ଲୋକ ଯାକ ଥିବେ ମୋତେ ଲାଗୁଛି, ମୋ ଏଷ୍ଟିମେଟ୍ରେ ମୁଁ କହୁଛି ଆପଣମାନଙ୍କୁ।
ଦେଖନ୍ତୁ, ଏପଟେ ବି କିଛି ଏମିତି ଅଛି। ସୋ ବସ୍ଟାକୁ ଷ୍ଟପ୍ କରିଦେଇଛନ୍ତି, ଯିବା ପାଇଁ ରାସ୍ତା ଦେଉନାହାନ୍ତି। ଆଉ କିଛି କ'ଣ ଦେଖିପାରୁଥିବେ, ଦେଖନ୍ତୁ ଏମିତି କିଛି। ସୋ ଏପଟେ ଟିକେ ଅଲଗା ବ୍ୟାଣ୍ଡ, ତ ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ କେମିତିକା ବ୍ୟାଣ୍ଡ ମାରୁଛନ୍ତି। ତ ବହୁତ ବ୍ୟୁଟିଫୁଲ୍। ଦେଖନ୍ତୁ, ଆଗକୁ ମଧ୍ୟ କ୍ରାଉଡ଼ ବହୁତ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଆମେ ଯିବା, ଆମେ ହାଇସ୍କୁଲ ପଡ଼ିଆ ସିଧା, ମିନ୍ସ ଚାଲି ଚାଲି ସମସ୍ତେ ଯାଉଛୁ। ତ ଯେତେବେଳେ ବି ପହଞ୍ଚିବୁ, ବହୁତ ଖରା ବି ହେଉଛି, କ'ଣ କେତେବେଳେ ପହଞ୍ଚିବୁ ଜାଣିନି, ବଟ୍ ପହଞ୍ଚିବୁ। ତ ଗ୍ରାଜୁଆଲ୍ ଆମେ ଯିବା। ତ ଗାଡ଼ିକୁ ଦେଖିପାରୁଥିବେ, ଆଗକୁ ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଆଉ ଯିବା, ଆହୁରି କେତେ ସମୟ ପରେ ପହଞ୍ଚିଯିବା। ବହୁତ ଖରା ବି ହେଇଗଲାଣି। ତ ଆଜିକାଲି ଆପଣ ଜାଣିଥିବେ ଏତେ ଖରା ହେଉଛି, ମୁଁ ଆପଣଙ୍କୁ କ'ଣ କହିବି, ଯେତେ କହିଲେ ବି କ'ଣ, ସେଥିପାଇଁ ମୁଁ ଟିକେ ଚଷମା ପିନ୍ଧିଦେଲି। ସୋ ଏବେ ଯିବା ଆହୁରି ଟିକେ ଆଗକୁ, ଯାହା ବି ଅଛି ଆମେ ଦେଖିବା। ତ ଦେଖିପାରୁଥିବେ ଏତେ କ୍ରାଉଡ଼, ମିନ୍ସ ଗାଡ଼ି ଗୁଡ଼ା ଅଛି, ବହୁତ ଅଛି, ମିନ୍ସ ଯାଇପାରୁନି ଆହୁରି, କାହିଁକି ନା ରାଲି ଚାଲିଛି ନା, ସେଥିପାଇଁ ବହୁତ ସାରା ଲୋକ ଅଛନ୍ତି। ଆହୁରି ଏମିତି କ'ଣ କ'ଣ କରୁଛନ୍ତି, କ୍ରାଉଡ଼ ତ ବହୁତ ଅଛନ୍ତି। ଆହୁରି ମୁଁ ଯେତେ କହିଲେ ବି ଆପଣଙ୍କୁ କମ୍ ଆଗା। ତ ଯାହା ବି ଅଛି ଭିଉ ଆଉ ଟିକେ ଆଗରୁ ଦେଖିଦେବା। ତ ଦେଖିପାରୁଥିବେ, ସାଉଟିଂ କରୁଛନ୍ତି, ଦେଖନ୍ତୁ। ବାପରେ, ଦେଖିପାରୁଥିବେ କେମିତି। ଦେଖିପାରିଲେ, ଏମିତି କିଛି ଚାଲିଛି। ତ ଏପଟେ ବି କିଛି ଛିଡ଼ା ହେଇ ଅଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ କେମିତି ଏନ୍ଜୟ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ କିଛି ଏମିତି ଅଛି। ତ ବହୁତ କ୍ରାଉଡ଼ ହେଇଛନ୍ତି। ତ ଦେଖିପାରୁଥିବେ, ପୁରା ସାଇଡ଼୍ରେ ବି ବହୁତ ଲୋକ ଅଛନ୍ତି। ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନି। ସୋ ମୋ ପାଖରେ ଯଦି ଡ୍ରୋନ୍ ଥାନ୍ତା, ମୁଁ ଆପଣମାନଙ୍କୁ ଉଡ଼େଇକି ଦେଖେଇ ଦେଇଥିଲି। ବଟ୍ ଦେଖନ୍ତୁ, ଏମିତି କିଛି ଗହଳି ଅଛନ୍ତି, ଆଉ ପଛକାନି ମଧ୍ୟ ଅଛନ୍ତି, ଏମିତି କିଛି ଅଛନ୍ତି, ଆଉ ସେପଟେ ବି ଅଛନ୍ତି। ସୋ ସମସ୍ତେ ଦେଖିପାରୁଥିବେ ଏମିତି କିଛି। ସୋ ଯିବା ପାଇଁ ମଧ୍ୟ ଜାଗା ହଉନି, ଫିର୍ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ। ସୋ ଫୁଲ୍ କ୍ରାଉଡ଼ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆଜିର ଫେଷ୍ଟିଭାଲ ସବୁ ବହୁତ ବ୍ୟୁଟିଫୁଲ୍, କାହିଁକି ନା ବର୍ଷକୁ ଥରେ ହୁଏ ଏମିତିକା ଫେଷ୍ଟିଭାଲ। ତ ସେମାନେ ସେଲିବ୍ରେସନ୍ କରୁଛନ୍ତି, ତ ବହୁତ ଭଲ ଲାଗୁଛି। ତ ସିକ୍ୟୁରିଟିର ବି ବ୍ୟବସ୍ଥା ଅଛି, ସବୁ କିଛି ସେମାନେ ବ୍ୟବସ୍ଥା କରି ରଖିଛନ୍ତି ସବୁ କିଛି। ତ କ୍ରାଉଡ଼ ତ ବହୁତ ଭଲ ହେଇଛି। ଦେଖନ୍ତୁ ଗାଇସ୍, କିଛି ଖରା ଯୋଗୁଁ ମୁଁ ଟିକେ ଛାଇକି ପଳେଇ ଆସିଲି। ବହୁତ ଖରା ହେଉଛି, ମିନ୍ସ ବାହାରକୁ ଯିବା ତ ବହୁତ କଷ୍ଟ, ଫିର୍ ବି ଏ ଦେଖନ୍ତୁ, ଫୁଲ୍ ଏନ୍ଜୟ କରୁଛନ୍ତି ମିନ୍ସ। ଆଉ ଏପଟେ ବି ଅଛନ୍ତି କିଛି କିଛି। ତ ବହୁତ ଖରା, ମିନ୍ସ ମୁଁ ଆପଣଙ୍କୁ କହିପାରୁନି ଯେତେ, ବହୁତ ଥାର୍ଷ୍ଟି ବି ଲାଗିଗଲା, ଟିକେ ପାଣି ପିଇବାର ଅଛି। ୱାଟର ମିଳୁନି ଏଠି କିଛି, ନଳକୂପ ଫଳକୂପ ବି ନାହିଁ। ନଳକୂପ ଥାନ୍ତା, ମୁଁ ୱାଟର ଟିକେ ପିଇ ଦେଇଥାନ୍ତି। ବହୁତ ଗରମ ଅଛି। ସୋ ତ ଗାଇସ୍, ଏବେ ବୋଧେ ସମସ୍ତେ ମିଶିକି ଯିବେ, ସେଥିପାଇଁ ସମସ୍ତଙ୍କୁ ଜଗା ହେଉଛି, ଆହୁରି ସବୁ କିଛି କରାହେଉଛି। ଦେଖିପାରୁଥିବେ, ଫୁଲ୍ ଏନ୍ଜୟ କରୁଛନ୍ତି ସେପଟେ ଭାଇ ଯାକ। ସେ ଏତେ ଖରାରେ ସେମାନେ କ'ଣ ହେଉଛନ୍ତି ନା ମୁଁ ଜାଣିପାରୁନି, ବଟ୍ ଦେଖନ୍ତୁ ଏତେ ଖୁସି, କାହିଁକି ନା ଏମିତିକା ଡେ ନା ବାରମ୍ବାର ହୁଏ ନାହିଁ, ସେଥିପାଇଁ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି। ଆଉ ଦେଖିବା, ସେପଟେ ଅଛନ୍ତି ପୁରା ସାଇଲେଣ୍ଟ ଖାଲି। ସେପଟେ ଖାଲି ଓଲ୍ଡ ଲୋକ ଯାକ ଅଛନ୍ତି, ସେଥିପାଇଁ କିଛି ସେମାନେ ଏନ୍ଜୟ କରୁନାହାନ୍ତି। ତ ଦେଖିପାରୁଥିବେ, ଏପଟେ କିଛି ଖାଲି ୟଙ୍ଗେଷ୍ଟ ଲୋକମାନେ ଅଛନ୍ତି, ସେଥିପାଇଁ ସେମାନେ ଏନ୍ଜୟ କରୁଛନ୍ତି। ସୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେମାନେ କେମିତି ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ, ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଏମିତି କିଛି ସେମାନେ କରୁଛନ୍ତି। ସୋ ଆଗକୁ ଯିବା, ଆମେ ଦେଖିବା। Guys, ଦେଖିପାରୁଥିବେ, ଆମେ ସିଧା ଫ୍ରଣ୍ଟକୁ ପଳେଇ ଆସିଲୁ। ସୋ ଆମ ପଛକାନି ବହୁତ ସାରା ଲୋକ ଅଛନ୍ତି। ସୋ ଯିବା, ଦେଖିବା। ଏପଟେ ଆସିକି ବହୁତ ସାରା ଲୋକ ଅଛନ୍ତି। ମୁଁ ଭାବୁଥିଲି କିଏ ନଥିବେ, ବଟ୍ ସେମାନେ ଆଗରୁ ହିଁ ଆସିକି ଅଛନ୍ତି। ଦେଖନ୍ତୁ, ଏମିତି କିଛି ଲୋକ ଯାକ ଅଛନ୍ତି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ଆଉ ପହଞ୍ଚିକି ମୁଁ ଆପଣଙ୍କୁ ସେ ଫିଲ୍ଡଟାକୁ ଦେଖେଇଦେବି, କାହିଁକି ସେ ବଡ଼ ଗ୍ରାଉଣ୍ଡ ଅଛି ସେପଟେ, ଆହୁରି କ୍ରାଉଡ଼ ଯାଇନାହାନ୍ତି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ସୋ ଆସିଲା ପରେ ଆମେ ଦେଖିବା, ବହୁତ ଖରାପ ଅଛି। ତ ଗାଇସ୍, ଦେଖିପାରୁଥିବେ, ଲୋକ ଯାକ ଏବେ ଆସିକି କିଛି ସମୟରେ ପହଞ୍ଚିବେ। ସୋ ଆଉ ଦେଖିବା। ସୋ ଆମେ ଖେଳ ପଡ଼ିଆକୁ ପହଞ୍ଚିବା ଆଗରୁ ସୋ ଗେଟ୍ଟା ଟିକେ ଏଣ୍ଟ୍ରିକି ଦେଖିବା। ସୋ ଦେଖିପାରୁଥିବେ, ଏଣ୍ଟ୍ରିଟା କିଛି ଏ ପ୍ରକାର ଅଛି। ଆଉ ଫିଲ୍ଡଟା ବହୁତ ଭଲ ଥିବ, କାହିଁକିନା ଭିତରକୁ ଆମେ ଯାଇନୁ। ସୋ ଏବେ ଯିବା। ସୋ ଦେଖିପାରୁଥିବେ, ଆମର ଫିଲ୍ଡ କିଛି ଏ ପ୍ରକାର ଅଛି। ସୋ ଏଟା କ୍ରିକେଟ ପଡ଼ିଆ ମଧ୍ୟ ଅଛି, ଭଲିବଲ କୋର୍ଟ, ମାନେ ସବୁ କିଛି ଫେସିଲିଟି ଅଛି ମିନ୍ସ ସେଇ ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ, ମିନ୍ସ ସବୁ ଫେସିଲିଟି ତ ନାହିଁ, ଯାହା ଅଛି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ମିନ୍ସ ବାଉଣ୍ଡ୍ରି ମଧ୍ୟ ଅଛି କେତିକି କେତିକି ଫିଲ୍ଡର, ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏବେ ଷ୍ଟାର୍ଟ ହେବ କ୍ରାଉଡ଼ ଆସିବାର, କାହିଁକିନା ସମସ୍ତେ ଏପଟେ ଆସିଲେ। ତ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏମିତି ଏବେ ଗାଡ଼ି, ଏମିତି କାର୍ ଗୁଡ଼ାକ ଏମିତି ଆସୁଛନ୍ତି, ପୁରା ଜୋସ୍ରେ ଅଛନ୍ତି। ଆଜି ଦିନରେ ଲୋକମାନେ ପୁରା ଜୋସ୍ରେ ଅଛନ୍ତି। ସୋ ଯଦି ଆପଣମାନେ ସପୋର୍ଟ କରୁଛନ୍ତି, ସେଇଟା ଭଲ କଥା। ଦେଖିପାରୁଥିବେ, ଏମିତି କ୍ରାଉଡ଼ କିଛି ଅଛି। ଆଉ ଏପଟେ ମଧ୍ୟ ଆସୁଛନ୍ତି, ଦେଖନ୍ତୁ, ଏତେ ଲୋକରେ ଭାଇ ଦେଖନ୍ତୁ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଯିବ ବୋଧେ।
ପ୍ରସେସନରୁ ଆସିଲେ ପ୍ୟାଣ୍ଡେଲ ଭିତରେ ଆସି ବସିଯାଆନ୍ତୁ।
ମିନି 134ତମ ଜନ୍ମାନ୍ତର ସରପଞ୍ଚ। ଆରେ ବାପରେ, ଦେଖିପାରୁଥିବେ, ବଡ଼ଟା କିଛି ବ୍ୟାନର କେମିତି ଲଗା ହେଇଛି। ଦେଖନ୍ତୁ, କ୍ରାଉଡ଼ ଏବେ ଏବେ ଆସିବାକୁ ଷ୍ଟାର୍ଟ କରୁଛନ୍ତି, କାହିଁକି ନା ସେତେବେଳେ ପର୍ଯ୍ୟନ୍ତ କ୍ରାଉଡ଼ ସେପଟେ ଥିଲେ। ତ ଏବେ ଦେଖିପାରୁଥିବେ, ଏମିତି କିଛି ଅଛି।
କରାଯାଉଛି।
ଦେଖନ୍ତୁ, ସେପଟେ ଏଣ୍ଟ୍ରି କରିବେ। ଆହୁରି ମୁଁ ସେପଟେ ଥିଲି, ଏମିତି ବୁଲି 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 ଏପଟେ ଆସିଲି। ସେ ଏବେ ବସିବା ପାଇଁ ସମସ୍ତେ ଅଛନ୍ତି। ତ ଏମିତି ବୁକ୍ସ
ଝାଣ୍ଡା ଯେତିକି ଅଛି ସବୁ ପ୍ୟାଣ୍ଡେଲର ସାଇଡରେ ରଖନ୍ତୁ।
ବିକା ହେଉଛି, ଦେଖିପାରୁଥିବେ ଏମିତି କିଛି। ଦେଖନ୍ତୁ, ଏପଟେ କିଛି ବୁକ୍ସ ଗୁଡ଼ାକ ବିକା ହେଉଛି। ସୋ ଯଦି ଆପଣମାନେ ଏଇ ବୁକ୍ସ ଗୁଡ଼ା ପଢ଼ିବେ ନା, ତାଙ୍କ ବିଷୟରେ ସବୁ କିଛି ଜାଣିବେ। So need to read this things.
ଝାଣ୍ଡା ଧରିଛନ୍ତି।
ଦେଖିପାରୁଥିବେ, ଆଗରୁ ଭ୍ୟୁ କିଛି ଏ ପ୍ରକାର ଅଛି। ଆଉ ଗାଡ଼ି ଗୁଡ଼ା ତ ବହୁତ ଜାମ୍ ହେଇଥିଲା ମଝିରେ ସେ ରୋଡ଼ରେ। ଆପଣମାନେ ଦେଖି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ସୋ ଦେଖନ୍ତୁ, ଏତେ ଗାଡ଼ି ଗୁଡ଼ା ସେଠି ଜାମ୍ ହେଇକି ଥିଲା ନା, ଆପଣ ଟ୍ରାଫିକ୍ ନାହିଁ ବୋଲି ଏଠି ସେଠି ଏମିତି ସିନା, ଅଦରୱାଇଜ୍ ଟ୍ରାଫିକ୍ ରୁଲ୍ ଥିଲେ ଟିକେ ଜଲ୍ଦି ହେଇଯାଇଥାନ୍ତା। ବଟ୍ ଏପଟେ କିଛି ଟ୍ରାଫିକ୍ ରୁଲ୍ ହିଁ ନାହିଁ। ସୋ ୱିଦାଉଟ୍ ଟ୍ରାଫିକ୍ ଲୋକ ଗୁଡ଼ା ଯାଇ ଯିବା ଆସିବା କରୁଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ଆଉ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେତେବେଳେ ଚାଲୁଥିବା, ଆଉ ଟିକେ ଦେଖିବା ଆଉ କିଛି କିଛି ନୂଆ ନୂଆ ଜିନିଷ। ତ ଦେଖିପାରୁଥିବେ, ଏତେ ଗହଳି ଅଛନ୍ତି, ମାନେ ସେପଟେ ବି ଚାଲିଛି। ସୋ ଏଇଟା ହେଉଛି ବ୍ରିଜଟା। ମୁଁ ଗୋଟେ ଆସି ବ୍ରିଜକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ସେପଟେ ବ୍ରିଜ୍ ବନଉଥିଲେ, ମିନ୍ସ ସେପଟେ କମ୍ପ୍ଲିଟ୍ ହେଇପାରିଲାନି ବୋଧେ। ଆଉ ସେପଟେ ଏମିତି ଦେଖନ୍ତୁ, ଏତେ ବୋଧେ ପାଣି ଆସୁଥିଲା ନା କ'ଣ, ସବୁ ବାଲି ଗୁଡ଼ାକ ବାହାରିକି ବାହାରକୁ ଅଛି। ତ ଦେଖିପାରୁଥିବେ, ବ୍ରିଜ୍ କିଛି ଏ ପ୍ରକାର ଅଛି। ଏତେ ମିନ୍ସ ଲମ୍ବା ନାହିଁ, ମାନେ ସେ ବନେଇଛନ୍ତି, ଯାହା ବି ହଉ 500 ମିଟର, 1000 ମିଟର ପର୍ଯ୍ୟନ୍ତ ଏ ଲମ୍ବା ବ୍ରିଜ୍ ଥିବ। ଦେଖ, ଦେଖିପାରୁଥିବେ, ଫାଇନାଲି ସବୁ ଲୋକ ଆସିଗଲେ। ସୋ କ୍ରାଉଡ଼ ଏତିକି, ମିନ୍ସ ସେପଟେ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ। ତ ବହୁତ ଭଲ ଲାଗିଲା ଆସିକି। ଦେଖିପାରୁଥିବେ, ଏମିତି କିଛି କ୍ରାଉଡ଼। ସୋ ଏବେ କିଛି ଆହୁରି ଭାଷଣ ଦେବେ ବୋଧେ। ସୋ ଏବେ ଦେଖିପାରୁଥିବେ, ଏପଟେ କିଛି ଏମିତି ଡେକୋରେଟ୍ ଅଛି। ଆଉ ସେମାନେ ବଡ଼ ବଡ଼ ଷ୍ଟାଫ୍ ସେପଟେ ବସିଛନ୍ତି। ଆହୁରି ଦେଖନ୍ତୁ, ଏତେ କ୍ରାଉଡ଼ ହେଇଛି। ମାନେ ସେତେବେଳେ ନାଚିଲା ବେଳେ ତ ବହୁତ ଦେଖାଯାଉଥିଲେ, ବଟ୍ ଏବେ ଏତେ ଏମିତି ଦେଖାଯାଉନାହାନ୍ତି। ଦେଖିପାରୁଥିବେ ଏମିତି କିଛି। ତ ଦେଖନ୍ତୁ, ଏମିତି କିଛି ସେପଟେ ଦେଖିପାରୁଥିବେ ଡେକୋରେଟ୍।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯୋଉ ବାପା ମା ଭାଇ ଭଉଣୀ ମାନେ ବାହାରେ ବୁଲୁଛନ୍ତି, ସେମାନେ ଷ୍ଟେଜ ନିକଟକୁ ଆସିଯାଆନ୍ତୁ, ଟେଣ୍ଟ ନିକଟକୁ ଆସିଯାଆନ୍ତୁ।
ହଁ, ହ୍ୟାଲୋ। ତ ଦେଖନ୍ତୁ, ଆମେ ଆସିକି ପଛକାନି ପହଞ୍ଚିଗଲୁ। ସୋ ପଛକାନି ଭିଉଟା ଏମିତି କିଛି ଦେଖାଯାଉଛି। ସୋ ଦେଖିପାରୁଥିବେ, କ୍ରାଉଡ଼ ଏତେ ସୁନ୍ଦର, ସେ ଗହଳି ତ ବହୁତ ହେଇଛି। ଆଉ ସେପଟେ ଏପଟେ ଦେଖିଲେ ବି ସେ ଆଖି ପହଞ୍ଚୁନି। ଫିର୍ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏମିତି କିଛି ଦେଖନ୍ତୁ, ଦେଖିପାରୁଥିବେ, ସବୁ କିଛି ଦି ଏଣ୍ଡ ହେଇଗଲା। ସୋ ପ୍ରୋଗ୍ରାମଟା ଏତିକି ଥିଲା, ବହୁତ ଭଲ ଲାଗିଲା, ମିନ୍ସ ବହୁତ ଜୋରଦାର ଥିଲା। ସୋ ଯଦି ଆପଣମାନେ ଦେଖିଥାନ୍ତେ, ସୋ ମୁଁ ଆଶା କରୁଛି ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ଯେଉଁ ଭିଡ଼ିଓଟା ଆହୁରି ଜୋରଦାର ଥିଲା, ମିନ୍ସ ପ୍ରୋଗ୍ରାମଟା ତ ବହୁତ ଭଲ ଲାଗିଲା ମୋତେ, କାହିଁକିନା ଫାର୍ଷ୍ଟ ଟାଇମ୍ ମିନ୍ସ କ'ଣ କହୁଛନ୍ତି, ଡକ୍ଟର ଆମ୍ବେଦକରଙ୍କର 135ର ସେଲିବ୍ରେସନ୍ ଥିଲା, ମିନ୍ସ ବାର୍ଥଡେ ତାଙ୍କ ଥିଲା, ସେଥିପାଇଁ ତ ଆମେ ଆସିଥିଲୁ, ବାର୍ଥଡେ ସେଲିବ୍ରେସନ୍ କଲୁ। ସୋ ଆସିଥିଲୁ, ଆମେ ତ ବହୁତ ଏନ୍ଜୟ କଲୁ, କାହିଁକିନା ତାଙ୍କ ପାଇଁ ବୋଲେ ଆମେ ଆଜାଦରେ ଅଛୁ, ମିନ୍ସ ସମ୍ବିଧାନ ସବୁ ଆମେ କ'ଣ କରୁଛନ୍ତି, ଆମେ ନିୟମ ପାଳୁଛୁ। ସୋ ହେଲା ପାଇଁ ଆମେ ଆସିଥିଲୁ। ସୋ ଯାହା ବି ହେଲା, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟିକୁ ଦେଖିବାକୁ ଆଉ ଭିଡ଼ିଓଟାକୁ ଦେଖିବାକୁ ଭୁଲିବେନି। ସୋ ଧନ୍ୟବାଦ।